ଗଞ୍ଜାମ ଜିଲ୍ଲା ଆସିକା ଏନ.ଏ.ସି ଏବେ ସବୁଠୁ ସ୍ୱଚ୍ଛ ସହର ଭାବେ ପରିଚିତ ହୋଇଛି। ଦିଲ୍ଲୀ ଦରବାରରେ ରାଷ୍ଟ୍ରପତିଙ୍କଠାରୁ ସ୍ବଛ ସର୍ବେକ୍ଷଣ 2025 ପାଇଁ ପୁରସ୍କୃତ ହୋଇଛି। ସ୍ୱଚ୍ଛତା ପାଇଁ ରାଜ୍ୟରେ ପ୍ରଥମ ଏବଂ ଦେଶରେ ଦ୍ୱିତୀୟ ନମ୍ବର ହାସଲ କରିଛି। ରାଜ୍ୟର ସ୍ୱଚ୍ଛ ସହର ଭାବେ ଆସିକା ଏନ.ଏ.ସି ପ୍ରଶଂସନୀୟ ହୋଇଛି। ଓଡ଼ିଶାର ଶ୍ରେଷ୍ଠ 50 ସହର ଭିତରେ ଗଞ୍ଜାମ ଜିଲ୍ଲାର 16ଟି ସହର ରହିଛି। ରାଜ୍ୟ ପାଇଁ ଗଞ୍ଜାମ ଜିଲ୍ଲା ଗୌରବ ସାଉଁଟିଥିବା ବେଳେ ସ୍ବଛ ସର୍ବେକ୍ଷଣ 2024-25 ପାଇଁ ବାଜି ମାରିଛି। ଗୋଆର ପାନାଜୀ ସହର ପରେ ଗଞ୍ଜାମ ଜିଲ୍ଲା ଏନ.ଏ.ସି ଆସିକା ସ୍ୱଚ୍ଛତା ନେଇ ଦ୍ୱିତୀୟ ହୋଇଛି। ଆସିକା ସହିତ ଚିକିଟି ସହର ବି ପୁରସ୍କୃତ ହୋଇଛି। ନୂଆଦିଲ୍ଲୀ ବିଜ୍ଞାନ ଭବନଠାରେ ଆୟୋଜିତ କାର୍ଯ୍ୟକ୍ରମରେ ରାଷ୍ଟ୍ରପତିଙ୍କ ଦ୍ୱାରା ପୁରସ୍କୃତ ହୋଇଛି ଆସିକା। ରାଜ୍ୟ ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର, ଆସିକା ଏନ.ଏ.ସି ଅଧ୍ୟକ୍ଷା ବିନେତା ସ୍ୱାଇଁ ଏବଂ ଏନ.ଏ.ସି କାର୍ଯ୍ୟନିର୍ବାହୀ ଅଧିକାରୀ ରାଜେଶ ମହାପାତ୍ର ରାଷ୍ଟ୍ରପତିଙ୍କଠାରୁ ପୁରସ୍କାର ଗ୍ରହଣ କରିଛନ୍ତି।
ଏ ଯେଉଁ ଆଜି ଆସିକାରେ ସ୍ୱଚ୍ଛତାରେ ଭାରତର ଦ୍ୱିତୀୟ ସ୍ଥାନ ଅଧିକାର କରିଛି, ଇଏ କିଛି କମ୍ କଥା ନୁହେଁ। ଆସିକାର ନଗରପାଳ ଯିଏ ଅଛନ୍ତି ଆଉ ଯେଉଁମାନେ ଏଇଠି ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍ତି, ଯେଉଁମାନେ ସଫେଇ କର୍ମଚାରୀ ଅଛନ୍ତି, ଅନ୍ୟ କର୍ମଚାରୀମାନେ ଅଛନ୍ତି, ଅହରହ ଦିନରାତି ପରିଶ୍ରମ କରୁଛନ୍ତି। ଆସିକା ବିଜ୍ଞାପିତ ଅଞ୍ଚଳକୁ ସାରା ଭାରତରେ ଆଜି ପରିଚିତ କରେଇଛନ୍ତି। ସେମାନଙ୍କୁ ଆଜି ଅନ୍ତରରୁ ଶୁଭେଚ୍ଛା, ଧନ୍ୟବାଦ ଜଣାଉଛୁ।
ମୁଁ ସର୍ବପ୍ରଥମ ଫାଷ୍ଟ ଜୟ ଜଗନ୍ନାଥ, ଜୟ ମା ଖମ୍ବସରୀ। ମୋର ଗୋଟିଏ ଲକ୍ଷ୍ୟ ଥିଲା କି ଆସ୍କାବାସୀ କି ମୋ ସାଙ୍ଗରେ ସପୋର୍ଟିଂ କରୁ। ସମସ୍ତେ ମୋ ସାଙ୍ଗରେ ସପୋର୍ଟିଂ କରିଛନ୍ତି। ମୁଁ ସମସ୍ତଙ୍କୁ ଏସେସ୍ ଧନ୍ୟବାଦ ଦେବି। ମୋ ସାଙ୍ଗରେ ମୋର ଯେତିକି କାଉନସିଲର ବନ୍ଧୁ ହେଲେ ସପୋର୍ଟିଂ କରିଛନ୍ତି, ମୋର ଆସ୍କାବାସୀ ହେଲେ ସପୋର୍ଟିଂ କରିଛନ୍ତି, ମୋର ସୁପର ଷ୍ଟାଫ୍ ହେଲେ କରିଛନ୍ତି ସପୋର୍ଟିଂ। ତାପରେ ମୋର ଅନୁଭୂତି ଥିଲା କି କିନ୍ ଆସ୍କା ସଫାରେ ଏକ ନମ୍ବର ହଉ, ସେଇଟା ମୋର ଆଜି ପୂର୍ଣ୍ଣ ହେଲା।
ଏଇ ଯେଉଁ ଶ୍ରେୟ ଆମର ଆସିକାର ସଫେଇ କର୍ମଚାରୀ ଏବଂ ଆମର କାଉନସିଲ ବଡି, ନଗରପାଳିକାଙ୍କର ତତ୍ତ୍ୱାବଧାନରେ ହେଇଥିଲା ଏବଂ ଜନସାଧାରଣଙ୍କର ସହଯୋଗ, ଯେଉଁମାନେ ଆୱାରନେସ୍ ସେମାନେ କରିଥିଲେ ଯେ ସ୍ୱଚ୍ଛତା ଉପରେ ଡଷ୍ଟବିନ୍ ଦେଇକରି ମାନେ ବାହାରେ ପକେଇବେନି, ଡଷ୍ଟବିନ୍ ଆମର ଗାଡ଼ି ଯିବ ପକେଇବ। ଏ ଆୱାରନେସ୍ ଦ୍ୱାରା ଆମର ସ୍ୱର୍ଗତ ଆମର ମହାତ୍ମା ଗାନ୍ଧୀଙ୍କର ସ୍ୱପ୍ନ ଥିଲା, ସ୍ୱଚ୍ଛ ରହିଲେ ଆମେ ଆୟୁଷ ବଢ଼ିବ, ଆମ ସହର ସୁନ୍ଦର ହେବ। ସବୁ ପ୍ରୟାସ ଏ ତାଙ୍କ ଶ୍ରେୟ ଯାଉଛି।
ସହରର ସ୍ୱଚ୍ଛତା, ସୌନ୍ଦର୍ଯ୍ୟ ଓ ଆଲୋକୀକରଣ ଆଦି ବ୍ୟବସ୍ଥାକୁ ନେଇ ଏହି ପୁରସ୍କାର ଦିଆଯାଇଛି। ସେହିଭଳି 20,000ରୁ କମ୍ ଜନସଂଖ୍ୟା ସ୍ୱଚ୍ଛ ସହର ମଧ୍ୟରେ ଚିକିଟି ଦେଶର ଦ୍ୱିତୀୟ ଓ ରାଜ୍ୟରେ ତୃତୀୟ ସ୍ଥାନ ହାସଲ କରିଛି। ଜିଲ୍ଲାର ଅନ୍ୟ ସହର ମଧ୍ୟରେ ହିଞ୍ଜିଳିକାଟୁ ପଞ୍ଚମ, ଗୋପାଳପୁର ଷଷ୍ଠ, ପୋଲସରା ନବମ, ଦିଗପହଣ୍ଡି ଏକାଦଶ, ଛତ୍ରପୁର 17, ରମ୍ଭା 19, ସୋରଡ଼ା 21, ଗଞ୍ଜାମ 24ତମ, କୋଦଳା 25ତମ, ଭଞ୍ଜନଗର 26ତମ, ବୁଗୁଡ଼ା 40ତମ, ବେଲଗୁଣ୍ଠା 42ତମ, ପୁରୁଷୋତ୍ତମପୁର 43ତମ ଏବଂ ଖଲିକୋଟ 47ତମ ସ୍ଥାନ ଅଧିକାର କରିଛି। ଏହି ସଫଳତା ଗଞ୍ଜାମ ଜିଲ୍ଲାବାସୀଙ୍କ ପାଇଁ ବେଶ୍ ଖୁସି ଆଣିଥିବା ବେଳେ ରାଜ୍ୟର ଅନ୍ୟ ସହର ପାଇଁ ପ୍ରେରଣାଦାୟକ ସାଜିଛି। ବ୍ୟୁରୋ ରିପୋର୍ଟ, ଶୁଣାକଥା ନ୍ୟୁଜ୍।